ମ୍ୟାଡ଼ାମ, ଆପଣ ହୋଟେଲ ଛାଡ଼ି ଯିବେନି?
ହଁ, ଏବେ ମୁଁ ଆର୍ଯ୍ୟଙ୍କୁ ଫୋନ କରି ମନା କରିଦେଉଛି।
Thank you madam, thank you. ସତ ମ୍ୟାଡ଼ାମ, ଆପଣ ଜଣେ ଭଲ ମଣିଷ। ବହୁତ ଭଲ ମଣିଷ ଆପଣ।
ଆରେ, ତମେ ଏ କଣ କରୁଛ?
କିଛି ମାଇଣ୍ଡ କଲ କି? ଭଲ ମଣିଷ ବୋଲି ଖୁସିରେ ଦେଇଦେଲି।
ଏଇଟା ପାଗଳଟା ନା କଣ? ଆରେ, ତମେ ଏସବୁ କଣ କରୁଛ?
ଆରେ, ଥରେ ଚୁମା ଦେଲି, କାହିଁକି ଜାଣି ଭାରି ବଢିଆ ଲାଗିଲା, ସେଇଥିପାଇଁ ଆଉ ଗୋଟେ ନାପି ଦେଲି, ଆଉ କଣ।
ଦେଖ, ତମେ ଏମିତି ଅଭଦ୍ରଙ୍କ ପରି ବ୍ୟବହାର କରିବ ତ ତାହେଲେ ଏବେ ମୁଁ ରୁମ୍ ଛାଡ଼ି ଚାଲିଯିବି।
ନାଇଁ ନାଇଁ ମ୍ୟାଡ଼ାମ, ମ୍ୟାଡ଼ାମ, ପ୍ଲିଜ ପ୍ଲିଜ, ସବୁ କୁହନ୍ତୁ, ହେଲେ ହୋଟେଲ ଛାଡ଼ିଯିବା କଥା କୁହନ୍ତୁନି। ଯଦି କହିବେ ବରଂ ମୁଁ ଏ ଲାଇଟକୁ ଅଫ୍ କରିଦେବି।
ହେ ଭଗବାନ! ଆରେ, ତମେ ଲାଇଟ୍ କାହିଁକି ବନ୍ଦ କଲ?
ଏଇଠି ତୋ ସହିତ ଟିକେ ହନିମୁନ କରିବି।
You rascal! ହାତ ଛାଡ଼ କହୁଛି, ହାତ ଛାଡ଼ କହୁଛି। Please help! ବଞ୍ଚାଅ ମତେ, ବଞ୍ଚାଅ! ଛାଡ଼ ମତେ, ଛାଡ଼ କହୁଛି।
ତୋ ଭାଗ୍ୟ ଭଲ, ଗୁଳିଟା ଏପଟକୁ ଚାଲିଗଲା, ଯଦି ସେପଟକୁ ଯାଇଥାନ୍ତା।
ନାଇଁ।
ନାଇଁ ନୁହେଁ, କହ। ଶୁଣ, ସୁନା ପିଲା ଭଳି ମୁଁ ଯାହା କହିବି ମୋ କଥା ମାନିବୁ, ଆଉ ମୋ କଥାକୁ ଅକ୍ଷର ଅକ୍ଷର ପାଳନ କରିବୁ। ମାନିବୁ ନା ନାଇଁ କହ?
ହଁ, ମୁଁ ମାନିବି।
ମାନିବୁ ଟି?
ହଁ, ସବୁ ମାନିବି।
Okay. ଆରେ, ବଢିଆ ଝିଅ। ଶୁଣ, ବର୍ତ୍ତମାନ ଆର୍ଯ୍ୟକୁ ଫୋନ କରି କହ, ଆର୍ଯ୍ୟ, ମୁଁ ହୋଟେଲ ଛାଡ଼ି ଘରକୁ ଚାଲି ଆସିଲି, ତମେ ଆଉ ହୋଟେଲକୁ ଆସିବା ଦରକାର ନାହିଁ। ବାହାଘର ଦିନ ଠିକ ଟାଇମରେ ତମ ସହିତ ମୋର ଦେଖା ହବ। ଫୋନ କର।
ମାନେ ମୁଁ ହଁ, ଏବେ ଫୋନ କରୁଛି।
ଆବେ, ଫୋନ କର। ହଁ, କର।
ହ୍ୟାଲୋ ଆର୍ଯ୍ୟ, ତମର ହୋଟେଲକୁ ଆସିବା ଦରକାର ନାହିଁ। ନାଇଁ, ମୁଁ ଘରକୁ ଚାଲି ଆସିଛି। ହଁ, ଆମର ଡାଇରେକ୍ଟ ବାହାଘର ଦିନ ଦେଖା ହବ। ଠିକ ଅଛି। ହଁ, ଛାଡ଼ିଦିଅ ମତେ, ଛାଡ଼ିଦିଅ କହୁଛି।
ଛାଡ଼ିଦେବି? ଏତେ ଶୀଘ୍ର ଆଁ?
ଛାଡ଼ିଦିଅ।
ଏ, ତୋ ଭାଇକି ଫୋନ କରି କହ, ଟଙ୍କା 20 ଲକ୍ଷ ନେଇ ମୋ ପାଖରେ ପହଞ୍ଚିବ, ତାପରେ ମୁଁ ତୋତେ ଛାଡ଼ିଦେବି।
ଛାଡ଼ କହୁଛି, ଛାଡ଼ ମତେ। କଣ କହିଲ? 20 ଲକ୍ଷ? କିନ୍ତୁ କାହିଁକି, କଣ ପାଇଁ? ଆରେ, ମୁଁ ପଚାରୁଛି, କିଏ ତମେ?
ମାଣିଆ, ମାଣିଆ ମଢୁଆଳ, ଡେଞ୍ଜରିୟସ୍ ମାଓବାଦୀ। ମାଓବାଦୀ ନାଁରେ ସହରରେ ଯେତେ ସବୁ କେଳେଙ୍କାରୀ ହୁଏ, ସବୁ ମୁଁ କରେ। ଆଉ ତୋ ଭାଇ ସହିତ ଆଜି ଗୋଟେ କେଳେଙ୍କାରୀ ମୁଁ କରିବି ରେ।
କିନ୍ତୁ ମୋ ଭାଇ ଏତେ ଟଙ୍କା ଆଣିବ କୋଉଠୁ?
ଆଉ କଣ ନା, ଶଳା ଭଉଣୀର ବାହାଘର କରୁଛି, ଟଙ୍କା 20 ଲକ୍ଷ ତ ଭାଇ ରଖିନି, ଚାଲାକି ଦେଖଉଛୁ। ନେ ଫୋନ କର ଭାଇ।
ନାଇଁ, ମୁଁ ଫୋନ କରିବିନି, ମୁଁ ଜମା ଫୋନ କରିବିନି।
ନଖରା ଦେଖାଉଛୁ, ଟିପି ଦେବି, ମରିଯିବୁ। ଶୁଣ।
ନାଇଁ, ଛାଡ଼।
ଫୋନ କରି କହ, ଭାଇ ମୁଁ ଯୋଉଠି ଅଛି ଭଲରେ ଅଛି, ମୋ ପାଇଁ ତୁମେ ବ୍ୟସ୍ତ ହବନି। ବାହାଘର ଦିନ ଠିକ ଟାଇମରେ ମୁଁ ଯାଇ ତମ ପାଖରେ ଫୋନ କର।
କିନ୍ତୁ ଟଙ୍କା?
ଟଙ୍କା ଆଜି ନୁହଁ, ବାହାଘର ଦିନ କହିବୁ ନା ଆଉ।
ଆଜି କହିଲେ ତୋ ଭାଇ ପୋଲିସ କି ଖବର ଦେବ, ପୋଲିସ ମତେ ବାନ୍ଧି ନେବ, ତାପରେ ତୋତେ ନେଇକି ପଳେଇଯିବ। ଠିକ ବାହାଘର ଦିନ ସଞ୍ଜ ବେଳେ କହିଲେ ପୋଲିସ କି ଖବର ଦେବା ପାଇଁ ତୋ ଭାଇ ପାଖରେ ସମୟ ନଥିବ, ଯୋଉଠୁ ଯେମିତି ହେଲେ ଟଙ୍କା ଯୋଗାଡ଼ କରି ମତେ ଆଣି ଦବ, ତାପରେ ତୋତେ ନେଇକି ଯିବ।
ତାମାନେ ଆଜିଠାରୁ ମୋ ବାହାଘର ଯାଏ ମୁଁ
ଏଇଠି ମୋରି ପାଖରେ ତୁ ବନ୍ଧା ରହିଲୁ। ଆଜିଠୁ ତୋ ବାହାଘର ଯାଏ ପ୍ରତିଦିନ ରାତି 9ଟା ବେଳେ ମୋ ମାଇଣ୍ଡଟାକୁ ରିଲାକ୍ସ କରିବା ପାଇଁ ତୁ ମୋ ପାଖରେ ଗୋଟେ ରେକର୍ଡ ଡ୍ୟାନ୍ସ କରିବୁ। ରେକର୍ଡ।